ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପାଇଁ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ତେଣୁ ନିଶ୍ଚିତ ଭାବେ ଟିକନିକ୍ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ କେବେ ନିଜ ବିଦ୍ୟାଳୟରେ, ନିଜ କ୍ଲଷ୍ଟର, ନିଜ ବ୍ଲକ, ଜିଲ୍ଲା ଏବଂ ରାଜ୍ୟରେ ପାଳନ କରିବେ। କେତେ ଟଙ୍କା ଆସିଛି କ୍ଲଷ୍ଟର ପାଇଁ, ସ୍କୁଲ ପାଇଁ ଏବଂ କ'ଣ ଥିମ୍ ରହୁଛି, ଏ ବର୍ଷର ବିଶେଷ ଆକର୍ଷଣ କ'ଣ ରହିଛି, କେଉଁ କେଉଁ କାର୍ଯ୍ୟକ୍ରମ ଭାଗ ନେବେ, ସେ ସବିଶେଷ ତଥ୍ୟ ଆଜି ଆଲୋଚନା କରିବା। କାରଣ ପ୍ରତ୍ୟେକ ଦିନ କହିଛି, ଆମେ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟା ସହିତ ଗଣଶିକ୍ଷା ବିଭାଗର ସମସ୍ତ ଚିଠି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଏଥିରେ କୌଣସି ଦ୍ୱିଧା ନାହିଁ, ଦ୍ୱନ୍ଦ୍ୱ ନାହିଁ, ମିଛ ଖବର, ମିଛ ବାର୍ତ୍ତା ପାଇବେ ନାହିଁ। ଯାହା ପାଇବେ ସବୁ ବାସ୍ତବ ସତ୍ୟ ଉପରେ ଆଧାରିତ। ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଇଏ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ 12/9/2025ର ଚିଠି, ପତ୍ର ସଂଖ୍ୟା ମଧ୍ୟ ଅଛି 9883। ଆୟୁକ୍ତ ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ପ୍ରାପ୍ତି ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ସମଗ୍ର ଶିକ୍ଷା ଓଡ଼ିଶା। ବିଷୟ ରହିଛି ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ, ଯେଉଁଟାକି ମହାଶୟ ମହାଶୟା, ଶିକ୍ଷା ମାଧ୍ୟମରେ ପିଲାମାନଙ୍କ ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନ ନିମନ୍ତେ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ 12/11/2025 ଠାରୁ 14/11/2025 ତାରିଖ ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମକୁ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2025ର ମୁଖ୍ୟ ପ୍ରସଙ୍ଗ ଥିମ୍ ହେଉଛି ମୋ ସ୍ବପ୍ନର ଓଡ଼ିଶା 2023। ତେଣୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତିବର୍ଷ ବିଭିନ୍ନ ବିଭିନ୍ନ ଥିମ୍ ଆସେ, ବିଭିନ୍ନ ପ୍ରକାରର ମୁଖ୍ୟ ପ୍ରସଙ୍ଗ ଥାଏ। ଏ ବର୍ଷ ସବୁଠୁ ଚର୍ଚ୍ଚାର ବିଷୟ ରହିଛି ମୋ ସ୍ବପ୍ନର ଓଡ଼ିଶା 2036। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 17/9/2025ରୁ 19/9/2025 ତାରିଖ ଏବଂ କ୍ଲଷ୍ଟର 9/10/2025ରୁ 11/10/2025 ତାରିଖ, ବ୍ଲକ ସ୍ତରରେ 14/10/2025 ଠାରୁ 17/10/2025 ଓ ଜିଲ୍ଲାରେ 21/10/2025 ଠାରୁ 30/10/2025 ତାରିଖ ମଧ୍ୟରେ ଆୟୋଜିତ ହେବ। ବିଭିନ୍ନ ସ୍ତରରେ ସୁରଭି 2025 କାର୍ଯ୍ୟକ୍ରମ ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଏକ ନିୟମାବଳୀ ଆପଣମାନଙ୍କ ଗୋଚରାର୍ଥେ ପ୍ରେରଣ କରାଗଲା। ତଦନୁଯାୟୀ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ମନୋନୀତ କୃତି ଛାତ୍ରଛାତ୍ରୀଙ୍କୁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଭାଗ ନେବାର ସୁଯୋଗ ଦିଆଯିବ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଇନୋଭେସନ୍ ହେଡ଼୍ ଯେଉଁ ଖର୍ଚ୍ଚ ଆସୁଛି ନିମନ୍ତେ 2025-26ରୁ, ଆପଣମାନେ ଏହାର ଜିଲ୍ଲାୱାରୀ ଅନୁମୋଦିତ ଖର୍ଚ୍ଚର ପରିମାଣ ମଧ୍ୟ ଏକ ସଂଲଗ୍ନ କରାଯାଇଛି, ଯେଉଁଟାକୁ ଡିଓ କମ୍ ଡିପିସିଙ୍କ ପାଣ୍ଠିକୁ। ସେଥିରୁ ମଧ୍ୟ ଆପଣଙ୍କ ବିଓ ସିଆର୍ସିଙ୍କୁ ପଠାଯିବ, ସେମାନେ HM ମାନେ ସେଥିରୁ ନେଇକି ଖର୍ଚ୍ଚ କରିପାରିବେ। ଏହି ସମ୍ବନ୍ଧୀୟ ବିନିଯୋଗ ପ୍ରମାଣପତ୍ର ମଧ୍ୟ 30 ନଭେମ୍ବର 2025 ସୁଦ୍ଧା ନିର୍ଦ୍ଧାରିତ ନିୟମ ଅନୁଯାୟୀ ପ୍ରଦାନ କରିବେ। ଦେଖନ୍ତୁ, ସମସ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କ ମଧ୍ୟ ଚିଠିଟି ହୋଇସାରିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ଦେଖନ୍ତୁ, ଶିଶୁ ମହୋତ୍ସବ 2025 ପାଳନ ନିମନ୍ତେ ନିୟମାବଳୀ। ସମସ୍ତ ବିଦ୍ୟାଳୟର ଗୋଟିଏ ଦିନ, କ୍ଲଷ୍ଟରରେ ଗୋଟିଏ ଦିନ, ତାରିଖ ତ ଅଲରେଡ଼ି ମୁଁ କହିସାରିଛି, ଆପଣମାନେ ଜାଣିଥିବେ। ବ୍ଲକରେ ମଧ୍ୟ ଗୋଟିଏ ଦିନ, ଜିଲ୍ଲାରେ ଗୋଟିଏ ଦିନ, କିନ୍ତୁ ରାଜ୍ୟରେ ଯେକୌଣସି ଗୋଟିଏ ଦିନ, ବୁଧବାର, ଗୁରୁବାର, ଶୁକ୍ରବାର, ଯେକୌଣସି ଗୋଟିଏ ଦିନ। ତେଣୁ ବିଶେଷ ସୂଚନା ଯେଉଁ କଥା କହୁଛନ୍ତି, ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ତେଣୁ ଏଇଠି ସ୍ପଷ୍ଟ ହେଇଛି, ଚତୁର୍ଥରୁ ଦ୍ୱାଦଶ ମାନେ 12 ପର୍ଯ୍ୟନ୍ତ ଭାଗ ନେଇପାରିବେ। ଚତୁର୍ଥରୁ ସପ୍ତମ ପର୍ଯ୍ୟନ୍ତ କନିଷ୍ଠ ଜୁନିୟର, ଯେଉଁଟାକି ଜୁନିୟର ଟିମ୍ ଦଳରେ, ଅଷ୍ଟମରୁ ଦଶମ ବରିଷ୍ଠ ସିନିୟର ଏବଂ ଏକାଦଶ ଦ୍ୱାଦଶ ବରିଷ୍ଠ ଉଚ୍ଚ ମାଧ୍ୟମିକ ସିନିୟର ହାୟର ସେକେଣ୍ଡାରୀ ରୂପେ ବିବେଚିତ ହେବେ। ତାପରେ ଆପଣଙ୍କର ଯେଉଁଟାକି କୁହାଯାଇଛି ରାଜ୍ୟସ୍ତରୀୟ ଯେଉଁ କାର୍ଯ୍ୟକ୍ରମ, ଜିଲ୍ଲାର ମନୋନୀତ ହୋଇଥିବେ ଦୁଇଟି ପ୍ରତିଯୋଗୀ ଭାଗ ନେଇପାରିବେ ଏବଂ 2025 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି ଅନ୍ୟାନ୍ୟ 75 ଭାଗ ଅଧିକରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଏହାକୁ ସୁନିଶ୍ଚିତ କରିବେ। ବିଭିନ୍ନ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା 2025 ସୁରଭି ଏକ ଦିବସୀୟ ବିଦ୍ୟାଳୟ ସ୍ତରୀୟ ଓ ସ୍କୁଲ ଲେଭେଲ୍ କାର୍ଯ୍ୟକ୍ରମ 17/9/2025 ଠାରୁ ହେବ। 17/9ରୁ 19/9/2025 ଯେକୌଣସି ଗୋଟିଏ ଦିନ କରିବେ ଏବଂ ଜଣେ ଛାତ୍ରଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେବେ। ଇଏ କଥା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। କ୍ଲଷ୍ଟର ହେଉ, ସ୍କୁଲରେ ହେଉ, ବ୍ଲକରେ ଜଣେ ଛାତ୍ରଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। କାରଣ ଅନେକ ସମୟରେ କିଏ ତିନିଟି, କିଏ ଗୋଟିଏ, ଏମିତି ହେଇ ଚାଲେ ଏବଂ ସେଇ ଅନୁସାରେ ଆପଣ।
ତେଣୁ ସେଇଭଳି ସୁରଭି 2025 ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତା ନାମ, ସମୟ, ଦଳ ଏବଂ ପ୍ରସଙ୍ଗ ଦେବେ, ଯେଉଁଟାକି ଆପଣଙ୍କ ପ୍ରତିଯୋଗିତା ନାମ ରହିଛି ବି ଡିବେଟ୍, ଓଡ଼ିଆ ଭାଷାରେ ବିତର୍କ, ପ୍ରବନ୍ଧ ଲିଖନ ମଧ୍ୟ ଓଡ଼ିଆ ଭାଷାରେ ରହିଛି, ଚିତ୍ରାଙ୍କନ, ଡ୍ରଇଂ, ପେଣ୍ଟିଂ ମଧ୍ୟ ଓଡ଼ିଆ ଏବଂ କୁଇଜ୍ ଓଡ଼ିଆ ଭାଷାରେ ମଧ୍ୟ ରହିଛି, ସୃଜନଶୀଳ ଲିଖନ ଯେଉଁଟାକି କ୍ରିଏଟିଭ୍ ରାଇଟିଂ ଓଡ଼ିଆ ଭାଷାରେ ଲେଖିବେ ଏବଂ ବକ୍ତୃତା ଯେଉଁଟାକି ଏଲୋକ୍ୟୁସନ୍ ଓଡ଼ିଆ ଭାଷାରେ କହିବେ, ସଙ୍ଗୀତ ଯେଉଁଟାକି ଓଡ଼ିଆ ଭାଷାରେ ଏବଂ ଓଡ଼ିଆ ହସ୍ତାକ୍ଷର ସୂତ୍ର ଲିଖନ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟା ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଦଳ ରହିବେ, ପିଏମ୍ ପୋଷଣ, ଚିତ୍ରକଳା, ଶିଳ୍ପକଳା ଏବଂ ମଡ଼େଲ ଯେଉଁଟାକି ୟୁନାଇଟେଡ଼ ନେସନ୍ ପ୍ୟାଭିଲିୟନ୍ ବିଷୟରେ। ଏବଂ ବଜେଟ୍ ଦେଖନ୍ତୁ, ଏ ସୁରଭି 2025ର ବଜେଟ୍ ମଧ୍ୟ ଅଛି। ଜିଲ୍ଲା ୱାଇଜ୍, ଡିଷ୍ଟ୍ରିକ୍ଟ ନେମ୍ ଦ କ୍ଲଷ୍ଟର, ନେମ୍ ଦ ବ୍ଲକ୍, କେତେଟା ଗୋଟେ ଜିଲ୍ଲାର କେତେଟା କ୍ଲଷ୍ଟର ଅଛି, କେତେଟା ବ୍ଲକ୍ ଅଛି, କ୍ଲଷ୍ଟର ୱାଇଜ୍ ଦେଖନ୍ତୁ। ଏ ଦେଖନ୍ତୁ, ପୁରା ପେମେଣ୍ଟ ଭାଗ ହୋଇସାରିଛି ପେମେଣ୍ଟ। ତେଣୁ ଆପଣମାନେ ଜାଣିଥିବେ, ନୋଟ୍ରେ ମଧ୍ୟ ହେଇଛି, ଡିଷ୍ଟ୍ରିକ୍ଟ ଯଦି 1.5 ଲକ୍ଷ ହେଇଥିବ, ତାହେଲେ less than 10 blocks 12 20 2 lakhs ରହିଛି, ଲେସ୍ ଦେନ୍ 20 ବ୍ଲକ୍ସ ଯେଟା 2.5 ଲକ୍ଷ ରହିଛି, ମୋର୍ ଦେନ୍ 20 ବ୍ଲକ୍ସ ସେଇଟା ତାଙ୍କର ହିସାବରେ ନେବେ। ତେଣୁ ଏଇଭଳି ଭାବେ ଆପଣମାନେ ମଧ୍ୟ ନିଶ୍ଚୟ ଚିଠି ପାଇସାରିଥିବେ। ଯେଉଁ ରାଜ୍ୟସ୍ତରରେ ଯେଉଁମାନେ ଅଂଶଗ୍ରହଣ କରିବେ, ରହିବା ସ୍ଥାନ ତାଙ୍କର ମଧ୍ୟ ଫିକ୍ସ ଅଛି, ଯେଉଁଟା ୟୁନିଟ୍ 3 ଭୁବନେଶ୍ୱର କ୍ୟାପିଟାଲ ଉଚ୍ଚ ବିଦ୍ୟାଳୟରେ। ବିଭିନ୍ନ ସ୍କୁଲର ଲିଷ୍ଟ ଆଉଟ୍ ଆପଣମାନଙ୍କୁ ଅଲରେଡ଼ି ଦିଆହେବ। ତେଣୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜ ବିଦ୍ୟାଳୟ କରିବେ, ନିଜ କ୍ଲଷ୍ଟର କରି, ତାପରେ ବ୍ଲକ୍ ସରିଲା ପରେ ଜିଲ୍ଲାକୁ ଯିବେ। ପରବର୍ତ୍ତୀ ଯେଉଁ ଡେଟ୍ ଅଛି, ସେ ଡେଟ୍ ଅନୁସାରେ କରିବେ। ଏବଂ ସୁରଭି 2025 କାର୍ଯ୍ୟକ୍ରମ ପ୍ରାରମ୍ଭିକ ସ୍ତରରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରତିଯୋଗିତା ପ୍ରଥମ ଶ୍ରେଣୀ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଯେଉଁଗୁଡ଼ାକ ରହିଛି, ଚିତ୍ରାଙ୍କନ କରିବେ, ଗଳ୍ପ କଥନ କରିବେ, ଗଣିତ ଦୌଡ଼ କରିବେ, ଗଣିତ କୁଇଜ୍ କରିବେ, ଏସବୁ କରିକି ପିଲାଙ୍କୁ ଆପଣ ପୁରସ୍କୃତ ମଧ୍ୟ କ୍ଲଷ୍ଟର ଲେଭେଲରେ କରିପାରିବେ। ଏବଂ ଶେଷରେ ଯେଉଁଟା ବଜେଟ୍ କଥା କହୁଥିଲେ, 500 ରହିଛି TLM implementation innovation pedagogy pre school ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗ୍ରେଡ଼ 1, ଗ୍ରେଡ଼ 2 ଏବଂ 500 ଟଙ୍କା ମଧ୍ୟ TLM for implementation ପାଇଁ ରହିଛି। ତେଣୁ ଇଏ ଥିଲା ଆଜିର ଆଲୋଚନା। ଆପଣମାନେ ମଧ୍ୟ ଚିଠିରେ ପାଇସାରିଥିବେ, କ୍ଲଷ୍ଟରର CRC ମଧ୍ୟ ଦେଇସାରିଥିବେ। ତେଣୁ ଆଉ ଟିକେ ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଇଏ ଥିଲା ଆଜିର ଆଲୋଚନା। ଧନ୍ୟବାଦ। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜି ପାଇଁ ଜୟ ଜଗନ୍ନାଥ।